ଅର୍ଦ୍ଧନିର୍ମିତ ଗଣେଶ ମୂର୍ତ୍ତିରେ ନିଆଁ ଲଗାଇବା ଅଭିଯୋଗ, ଉମରକୋଟରେ ଚାଞ୍ଚଲ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର 1 ନମ୍ବର ୱାର୍ଡ ଦୁର୍ଗାଗୁଡ଼ାରେ ଅର୍ଦ୍ଧନିର୍ମିତ ଗଣେଶ ମୂର୍ତ୍ତିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଦୁର୍ଗାଗୁଡ଼ାର ମା ପେଣ୍ଡରାଣୀ ଯୁବକ ସଂଘ ପକ୍ଷରୁ ଚଳିତ ବର୍ଷ ଗଣେଶ ପୂଜାର ଆୟୋଜନ କରାଯାଉଛି। ପୂଜା ପାଇଁ ମୂର୍ତ୍ତି ନିର୍ମାଣ ପ୍ରାୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଗତକାଲି ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ପୂଜା କମିଟିର ସଦସ୍ୟମାନେ ମଣ୍ଡପ ନିକଟରେ ଉପସ୍ଥିତ ଥିଲେ। ତେବେ ସେମାନେ ଚାଲିଯିବା ପରେ ବିଳମ୍ବିତ ରାତିରେ କେହି ମୂର୍ତ୍ତିରେ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୂଜା କମିଟି ସଦସ୍ୟ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୁର୍ଗାଗୁଡ଼ାରେ ଦୀର୍ଘ 40 ବର୍ଷ ଧରି ଏହି କମିଟି ପକ୍ଷରୁ ଗଣେଶ ପୂଜା ଆୟୋଜିତ ହୋଇଆସୁଛି। ଏହାସହ ଅଞ୍ଚଳରେ ଆଉ ତିନୋଟି ଗଣେଶ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ମୂର୍ତ୍ତିରେ କିଏ ଏବଂ କାହିଁକି ନିଆଁ ଲଗାଇଲା, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟତା ମିଳିନାହିଁ। ଘଟଣାକୁ ସ୍ଥାନୀୟ ଲୋକେ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ତଦନ୍ତ କରି ଆଇନଗତ ପଦକ୍ଷେପ ନେବାକୁ ଦାବି ଉଠିଛି। ତେବେ ପୂଜା ବନ୍ଦ ହେବ ନାହିଁ ବୋଲି କମିଟି ପକ୍ଷରୁ କୁହାଯାଇଛି।
ନା, କାହ୍ନୁଚରଣ ପଟ୍ଟନାୟକ। ଦେଖନ୍ତୁ, ମାନେ ଆମେ ରାତି 12ଟା ଯାଏଁ ଥିଲୁ, ମୂର୍ତ୍ତି କାମଟା ଚାଲିଥିଲା। ତାପରେ ଲାଇଟ୍ ଫାଇଟ୍ ଲଗାଇକି ଯାଆଡ଼େ ସମସ୍ତେ ଘରେ ଘରେ ଗଲୁ। ସକାଳେ 4ଟା 5ଟା ବେଳେ ଫୋନ୍ ଆସିଲା, ଦେଖିଲା ବେଳେ ମୂର୍ତ୍ତିଟା ଜଳୁଛି। କିଏ ଗୋଟେ ଭାଙ୍ଗି ଦେଇକି ନିଆଁ ମାରିକି ପଳେଇଥିଲା ମୂର୍ତ୍ତି। ଆରେ ଗୋଟେ ଚାରିଟା ଖଣ୍ଡେ ପୂଜା ହେଉଛି। ସବୁରୁ ପୁରୁଣା ପୂଜା ଆମର, ଗୋଟେ 40 ବର୍ଷ ଖଣ୍ଡେ ହେବ ଆମର ପୂଜା ହେଉଛି। ନିଆଁ ଲାଗିଲା ପରେ ତ ଟାଇମ୍ ବି ନାହିଁ। ଏତେ ସୁନ୍ଦର ମୂର୍ତ୍ତିଟା କରିଥିଲୁ, ଦେଖିକି ସମସ୍ତଙ୍କର ମନ ଖରାପ। ସକାଳେ ଆସିକି ପୂଜା ପାଇଁ ପଇସାଟା ସବୁ ପିଲାମାନେ ସବୁ ଚାନ୍ଦା କରିକି କରୁଛୁ। ଆଉ ଏବେ ଯାଏଁ ତ କିଛି ସେମିତି କିଛି ଡିସାଇଡ଼୍ ହେଇନି। ଯେ ମୂର୍ତ୍ତି ଯିଏ କରିଛି ତାକୁ ଫୋନ୍ କରିଥିଲୁ, ସେ 10ଟା ବେଳେ ଆସିବ। ଶତ୍ରୁତା ତ ଏମିତି କିଛି ନାହିଁ, କମ୍ପିଟିସନ୍ ପୂଜାରେ କିଏ ବି କରିପାରିଥାନ୍ତି, କିଛି ଗ୍ୟାରେଣ୍ଟି ନାହିଁ, କହିପାରିବା ନାହିଁ ନ ଜାଣିଲା ଯାଏଁ।
ନୂଆ ମୂର୍ତ୍ତି ନିର୍ମାଣ ପାଇଁ କାରିଗରଙ୍କୁ ପୁଣି ଡକାଯାଇଛି। କାରିଗର ଆସିବା ପରେ ମୂର୍ତ୍ତି ପ୍ରସ୍ତୁତ କରାଯାଇ ନିର୍ଦ୍ଧାରିତ ଭାବେ ଗଣେଶ ପୂଜା କରାଯିବ ବୋଲି ପୂଜା କମିଟି ସଦସ୍ୟ କାହ୍ନୁ ପଟ୍ଟନାୟକ କହିଛନ୍ତି। ଉମରକୋଟରୁ ସମ୍ରାଟ ବିଶ୍ୱାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।